H+ ବା OH- ଆୟନର ଗାଢ଼ତାର ପରିବର୍ତ୍ତନରେ pHର କ'ଣ ପରିବର୍ତ୍ତନ ହେଉଛି ବା pHର ପରିବର୍ତ୍ତନରେ H+ ବା OH- ଆୟନର ଗାଢ଼ତାରେ କ'ଣ ପରିବର୍ତ୍ତନ ହେଉଛି, ତା ଉପରେ ଚାଲ କିଛି ପ୍ରଶ୍ନ ଆଜି ଦେଖିବା। ଏଠାରେ ମୋର ପ୍ରଶ୍ନ ହେଉଛି, ଯେତେବେଳେ ଅମ୍ଳବର୍ଷା ନଦୀ ଜଳରେ ମିଶେ, H+ ଆୟନର ଗାଢ଼ତା ବଢ଼ିଯାଏ। H+ ଆୟନର ଗାଢ଼ତା ବଢ଼ିଲେ ନଦୀ ଜଳର pHରେ କ'ଣ ପରିବର୍ତ୍ତନ ହେଉଛି? ତ ଆମକୁ କ'ଣ ଦିଆଯାଇଛି କି H ପ୍ଲସ୍ର ଗାଢ଼ତା ଅଧିକ ଅଛି, ତେଣୁ pH କ'ଣ ହେବ? ତ ଆମେ ଜାଣିଛେ, ଯଦି କିଛି ଦ୍ରବଣରେ H+ ଆୟନ ଅତ୍ୟଧିକ ଅଛି, ତାମାନେ ତାହା ଅମ୍ଳୀୟ। ଯଦି H+ ଆୟନର ଗାଢ଼ତା ବଢ଼ୁଛି, ତାମାନେ ଅଧିକ H+ ଆୟନ ରହିବ, ତାମାନେ ଦ୍ରବଣରେ କ'ଣ ହେବ? ଅତ୍ୟଧିକ ଅମ୍ଳୀୟ ହେଇଯିବ, ଅତ୍ୟଧିକ ଅମ୍ଳୀୟ ହେଇଯିବ। ଏବଂ ଦ୍ରବଣର ଅମ୍ଳୀୟତା ଦ୍ରବଣର H+ ଆୟନର ଗାଢ଼ତା ଉପରେ ନିର୍ଭର କରେ। ଯେମିତିକି ଚିନି ପାଣିରେ ଅଧିକ ଚିନି ରହିଲେ ତାହା ଅଧିକ ମିଠା ଲାଗେ। ତ ଏଠି ଆମର ପ୍ରଶ୍ନ ହେଉଛି, ଯଦି ଦ୍ରବଣ ଅତ୍ୟଧିକ ଅମ୍ଳୀୟ ହେଉଛି, ତାହେଲେ pHରେ କ'ଣ ପରିବର୍ତ୍ତନ ହେଉଛି? ତାହେଲେ ଭିଡ଼ିଓଟିକୁ ଟିକେ ବିରାମ ଦେଇ ଭାବିଲ, କ'ଣ ପରିବର୍ତ୍ତନ ହେବ? ଏବେ pH ସ୍କେଲକୁ ଦେଖ। ଯଦି pH 7 ରହୁଛି, ତେବେ ଦ୍ରବଣ ପ୍ରଶମିତ ରହୁଛି। 7ରୁ କମ୍ ହେଲେ ଅମ୍ଳୀୟ, ଆଉ pH 0 ଯଦି ରହିଲା, ତାହେଲେ ତାହା ସବୁଠାରୁ ଅମ୍ଳୀୟ ହେବ ବା ଅତ୍ୟଧିକ ଅମ୍ଳୀୟ ହେବ। ତେଣୁ ଆମେ ଏଠାରେ ଲକ୍ଷ୍ୟ କଲେ, pH value କମ୍ ରହିଲେ ଦ୍ରବଣର ଅମ୍ଳୀୟତା ବଢ଼ୁଛି। ଏଠାରେ ଅମ୍ଳ ବର୍ଷା ହୋଇ ଅଧିକ ଅମ୍ଳୀୟତା ଦେଖାଯାଉଛି, ତା ମାନେ pH value କ'ଣ ହେବ? କମ୍ ହେବ। ଯେତେ କମ୍ ରହିବ, ସେତେ ଅମ୍ଳତା ଅଧିକ ହିଁ ରହିବ। ତେଣୁ ଏଠାରେ ଉତ୍ତର କ'ଣ ହେଲା ନା pH ଭ୍ୟାଲୁଟା କମିଯିବ ବା କମ୍ ରହିବ। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପରୀକ୍ଷାଗାରରେ ହ୍ୟାରି ଦୁଇଟି ଅଜଣା ଦ୍ରବଣକୁ ମିଶାଇ ଏକ ଉର୍ଜା ପେୟ, ଉର୍ଜା ପେୟ କ'ଣ? ଯାହାକୁ ଆମେ ଏନର୍ଜି ଡ୍ରିଙ୍କସ୍ ବୋଲି କହିଥାଉ, ପ୍ରସ୍ତୁତ କଲା। ସେ ଲକ୍ଷ୍ୟ କଲା OH- ଆୟନର ଗାଢ଼ତା ବଢ଼ୁଛି। OH- ଆୟନର ଗାଢ଼ତା ବଢ଼ିଲେ pHରେ କ'ଣ ପରିବର୍ତ୍ତନ ହେବ? ଦେଖ, ଆମକୁ ଦେଇଛି OH- ଆୟନର ଗାଢ଼ତା ବଢ଼ୁଛି, ତେଣୁ pHରେ କ'ଣ ପରିବର୍ତ୍ତନ ହେବ? ତ ଆମେ ଜାଣିଛେ, OH- ଆୟନର ପରିମାଣ ବଢ଼ିଲେ ଦ୍ରବଣଟି କ୍ଷାରୀୟ ହୁଏ। ତ ଏଠି କ'ଣ ହେଲା? କ୍ଷାରତା ବଢ଼ିଗଲା। ଏଠାରେ କ'ଣ ହେଉଛି? OH- ଆୟନର ପରିମାଣଟା ବଢ଼ୁଛି, ତେଣୁ ଏହା କ'ଣ ହେବ? କ୍ଷାରୀୟ ଅଟେ। ତେବେ ଏହାର pH କ'ଣ ହେବ? ଚାଲ ଆମେ ଏବେ pH ସ୍କେଲକୁ ଦେଖିବା। ଏଠି ଦେଖ, pH ସ୍କେଲରେ 7 ମାନେ କ'ଣ? ଏହା ହେଉଛି ପ୍ରଶମିତ ଦ୍ରବଣ। pH 7ରୁ ଅଧିକ ରହିଲେ ଦ୍ରବଣଟି କ'ଣ ହେବ? କ୍ଷାରୀୟ ହେବ। pH 14 ଯେଉଁଟା ହେବ, ସେଇଟା କ'ଣ ହେବ? ଦ୍ରବଣଟି ସବୁଠାରୁ ଅଧିକ କ୍ଷାରୀୟ ହେବ। ତ ଆମେ ଏଠି pH ସ୍କେଲରୁ ଏତିକି ଜାଣିଲେ, pHର ଭ୍ୟାଲୁ ଯଦି ବଢ଼ୁଛି, ଦ୍ରବଣର କ୍ଷାରତା କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ତେଣୁ ଉତ୍ତରଟି କ'ଣ ହେବ ନା pHର ଭ୍ୟାଲୁ ଏଠି କ'ଣ ହେବ? ବଢ଼ିଯିବ। ଏବେ ଆମେ ଶେଷ ପ୍ରଶ୍ନକୁ ଯିବା। ଶ୍ରେଣୀର ପ୍ରୋଜେକ୍ଟ ପାଇଁ ସୀତା ଘର ପଛପଟ ପଡ଼ିଆରୁ କିଛି ମାଟି ସଂଗ୍ରହ କଲା। ସେଥିରେ କିଛି ଜଳ ମିଶାଇବା ବେଳେ ସେ ଦେଖିଲା, ମାଟିର pH ବଢ଼ି 8ରୁ 10 ହେଇଗଲା। ତେବେ OH- ଆୟନର ଗାଢ଼ତା କ'ଣ ହେବ? ମାନେ pH ଯଦି ବଢ଼ୁଛି, ତାହେଲେ OH- ଆୟନର ଗାଢ଼ତା କ'ଣ ହେବ? ତ ଆମକୁ କ'ଣ ଦେଇଛି? pH 8ରୁ 10 ହେଲା ମାନେ OH- ଆୟନର ଗାଢ଼ତାରେ କ'ଣ ହେବ, ସେଇଟା ଭାବିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଟିକେ ପଜ୍ କରି ଭାବ। ଏବେ pH ସ୍କେଲକୁ ଆମେ ଯିବା। pH ସ୍କେଲରେ କ'ଣ ଦେଇଛି ନା ଯଦି pH ସ୍କେଲରେ 7 ରହିବ, 7ଟା କେଉଁଠି ରହୁଛି? ମଝିରେ ରହୁଛି। ତାମାନେ ଏଇଟା ହେଉଛି ପ୍ରଶମିତ ଦ୍ରବଣ। 8ରୁ 10 ହେଇଛି, ତାମାନେ ବଢ଼ିଛି। ତାମାନେ ଏଇଟା କ'ଣ ହେଇଥିବ? ନିହାତି ଭାବରେ କ୍ଷାରୀୟ ହେବ। 7ରୁ 14 ଭିତରେ ରହିଲେ ସେଇଟା କ'ଣ ହେଉଛି? କ୍ଷାରୀୟ ହେଉଛି। ତ 8ରୁ 10 ହେଲା, 8 ବେଳେ କ୍ଷାରୀୟ ଥିଲା, ତ 10 ହେଲା ମାନେ ବଢ଼ିଲା, ତାମାନେ ଅଧିକ କ୍ଷାରୀୟ ହେଲା। କାହିଁକି ନା pHର ମୂଲ୍ୟ ବଢ଼ିଲେ କ୍ଷାରତା ବଢ଼ି ବଢ଼ି ଯିବ। ତ ଏବେ OH- ମାଇନସ୍ର ଗାଢ଼ତା ବା ସାନ୍ଦ୍ରତା ଉପରେ କ'ଣ ପ୍ରଭାବ ପଡ଼ିବ ନା ଆମେ ଜାଣେ, କ୍ଷାରୀୟ ଦ୍ରବଣର OH- ଆୟନ ଅଧିକ ଥାଏ। ଯଦି କ୍ଷାରତା ବଢ଼ିବ, ତେବେ OH- ଆୟନର ଗାଢ଼ତା ବା ସାନ୍ଦ୍ରତା ମଧ୍ୟ ବଢ଼ିବ। ଏଠାରେ ଦ୍ରବଣଟି କ୍ଷାରୀୟ, ତେଣୁ OH- ଆୟନର ଗାଢ଼ତା ବଢ଼ିବ। ତେଣୁ pH ବଢ଼ିଲେ ଦ୍ରବଣର କ୍ଷାରତା ବଢ଼ିବ ଓ OH- ଆୟନର ଗାଢ଼ତା ବି ବଢ଼ିଯିବ। ତାହେଲେ ଏଠି ଉତ୍ତର କ'ଣ ହେଲା? ଏଠି ହେଉଛି।